ସମ୍ପୂର୍ଣ୍ଣ ଖବରକୁ ଆସିବା। ମାର୍ଗାରେଟ ଆଲଭା ଏବେ ବିରୋଧୀଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ। ପ୍ରେସମିଟ୍ରେ ମାର୍ଗାରେଟଙ୍କ ନାଁ ଘୋଷଣା କରିଛନ୍ତି ଶରଦ ପାୱାର। ପୂର୍ବରୁ ସେ ଗୋଆ, ଗୁଜରାଟ, ରାଜସ୍ଥାନ ଏବଂ ଉତ୍ତରାଖଣ୍ଡର ରାଜ୍ୟପାଳ ରହିସାରିଛନ୍ତି। ରାଜ୍ୟପାଳ ପୂର୍ବରୁ ସେ କଂଗ୍ରେସର ଜଣେ ଟଲ୍ ଫିଗର ଥିଲେ। 1999ରେ ସେ ଉତ୍ତର କନ୍ନଡ଼ ସଂସଦୀୟ କ୍ଷେତ୍ରରୁ ସାଂସଦ ଥିଲେ। 2004ରୁ 2009 ପର୍ଯ୍ୟନ୍ତ ସେ ଏଆଇସିସିର ସାଧାରଣ ସମ୍ପାଦକ ଥିଲେ। 2009ରେ ସେ ଉତ୍ତରାଖଣ୍ଡର ପ୍ରଥମ ମହିଳା ଗଭର୍ଣ୍ଣର ଭାବେ ନିଯୁକ୍ତି ପାଇଥିଲେ। ଏହାପରେ ସେ ରାଜସ୍ଥାନର ରାଜ୍ୟପାଳ ହେଲେ। ତେବେ ବର୍ତ୍ତମାନ ରାଜ୍ୟପାଳ ପୂର୍ବରୁ ଯିଏ ରହିସାରିଛନ୍ତି, ଉତ୍ତରାଖଣ୍ଡ, ରାଜସ୍ଥାନ, ଗୋଆ, ଗୁଜରାଟର ରାଜ୍ୟପାଳ ହିସାବରେ ଯିଏ ପୂର୍ବରୁ ଥିଲେ, ମାର୍ଗାରେଟ ଆଲଭାଙ୍କ ନାଁ ଘୋଷଣା କରିଛନ୍ତି ଶରଦ ପାୱାର। ପୂର୍ବରୁ ସେ ଟଲ୍ ଫିଗର ଥିଲେ ଏବଂ 2009ରେ ସେ ଉତ୍ତରାଖଣ୍ଡର ପ୍ରଥମ ମହିଳା ଗଭର୍ଣ୍ଣର ଭାବେ ମଧ୍ୟ ନିଯୁକ୍ତି ପାଇଥିଲେ। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପୂର୍ବରୁ କୁହାଯାଉଥିଲା କି ହୁଏତ ଉପରାଷ୍ଟ୍ରପତି ପ୍ରାର୍ଥୀ ବିରୋଧୀ ନ ଦେଇ ପାରନ୍ତି, ସଂଖ୍ୟା ଦୃଷ୍ଟିରୁ ନଜରକୁ ଆସିଲେ। ବର୍ତ୍ତମାନ ମାର୍ଗାରେଟ ଆଲଭାଙ୍କୁ ପ୍ରାର୍ଥୀ କରାଯାଇଛି ଉପରାଷ୍ଟ୍ରପତି ହିସାବରେ। ବର୍ତ୍ତମାନ କଣ କେମିତି ଆପଣଙ୍କୁ ଲାଗୁଛି ପର୍ସନାଲିଟି ନଜରକୁ ପକାଇଲେ?
ଦେଖନ୍ତୁ, ମାର୍ଗାରେଟ ଆଲଭା ବହୁ ଅଭିଜ୍ଞତାର ଅଧିକାରିଣୀ। ସିଏ ତାଙ୍କର ପୂର୍ବରୁ ସେ ଅନେକ ରାଜ୍ୟର ରାଜ୍ୟପାଳ ରହିସାରିଛନ୍ତି। ତା ଛଡା ରାଜ୍ୟ ସଭାରେ ତାଙ୍କର ଦୀର୍ଘ ଅନୁଭୂତି ରହିଛି କାର୍ଯ୍ୟ କରିବାର। କଂଗ୍ରେସର ଜଣେ ବରିଷ୍ଠ ନେତ୍ରୀ ଥିଲେ ଏବଂ ସିଏ ବହୁ ଦିନ ଧରିକିରି ମଧ୍ୟ ବିଭିନ୍ନ ମାନେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବହୁତ ବିଭିନ୍ନ ମନ୍ତ୍ରଣାଳୟର ଦାୟିତ୍ୱରେ ରହିଛନ୍ତି। ତେଣୁକରି ସେ ଜଣେ ଉପଯୁକ୍ତ କ୍ୟାଣ୍ଡିଡେଟ୍, ସେଥିରେ କିଛି ସନ୍ଦେହ ନାହିଁ। ଜିତିବା ହାରିବା ଅଲଗା କଥା। ଏନଡିଏର ସଂଖ୍ୟା ଅଧିକ ରହିଛି, ତେଣୁକରି ତାଙ୍କର ଜିତିବା ଆଶା ବହୁତ କମ ଅଛି। କିନ୍ତୁ ଗଣତନ୍ତ୍ରରେ ଆପଣଙ୍କୁ ନିର୍ବାଚନ ପ୍ରକ୍ରିୟାର ଭାଗ ନେବାକୁ ପଡିବ। ତା ଦ୍ୱାରା ଗଣତନ୍ତ୍ର ସଂଗଠିତ ହୋଇଥାଏ, ସୁଦୃଢ ହୋଇଥାଏ। ତେଣୁକରି ମାର୍ଗାରେଟ ଆଲଭାଙ୍କ ଭଳି ଜଣେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କୁ ବିରୋଧୀମାନେ ପ୍ରାର୍ଥୀ କରିଛନ୍ତି। ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ବା ସୁନ୍ଦର ଆମେ ଉଦାହରଣ ବିରୋଧୀ ଦଳ ମାନେ ପେଶ କରିଛନ୍ତି, ସେ କଥା କୁହାଯାଇପାରେ।
ନିହାତି ଯଦି ପର୍ସନାଲିଟି ଦୃଷ୍ଟିରୁ ଦେଖିବା କିମ୍ବା ବ୍ୟକ୍ତିତ୍ୱ ଦୃଷ୍ଟିରୁ ଦେଖିଲେ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଭଲ ବ୍ୟକ୍ତିତ୍ୱ ବୋଲି କୁହାଯାଉଛି। କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଯଦି ପରିସଂଖ୍ୟାନକୁ ନିଆଯାଏ, ତାହେଲେ ଏନଡିଏ ପ୍ରାର୍ଥୀ ଆଗରେ ଥିବା କଥା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆଲୋଚନାରେ ଭାଗ ନେଇଥିବାରୁ। ଟଲ୍ ଫିଗର ହିସାବରେ ମାର୍ଗାରେଟ ଆଲଭାଙ୍କୁ ପରିଗଣିତ କରାଯାଇଥାଏ ଏବଂ ପୂର୍ବରୁ ବିଭିନ୍ନ ରାଜ୍ୟର ସେ ରାଜ୍ୟପାଳ ମଧ୍ୟ ରହିସାରିଛନ୍ତି। ତେବେ ବିରୋଧୀଙ୍କର ଉପରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ମାର୍ଗାରେଟ ଆଲଭାଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି, ଘୋଷଣା କରିଛନ୍ତି ଶରଦ ପାୱାର।